କଟକ ମହାନଗର ଅନ୍ତର୍ଗତ କେଶରପୁର ମହାନ୍ତି ଲେନ୍ 25 ନମ୍ବର ୱାର୍ଡରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ହୋଇଯାଇଛି। ଏହି ବୈଠକରେ କଟକ ମହାନଗର ନିଗମର ପୂର୍ବତନ ଡେପୁଟି ମେୟର ଓ କଟକ ମହାନଗର ବିଜୁ ଜନତା ଦଳର ନଗର ସଭାପତି ମଧୁସୂଦନ ସାହୁ ସଭାପତିତ୍ୱ କରିଥିଲେ ଏବଂ ବାରବାଟୀ କଟକର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଜନହିତକର ଯୋଜନାଗୁଡ଼ିକୁ ସାଧାରଣ ଜନତାଙ୍କ ପାଖରେ ଘରେ ଘରେ ପହଞ୍ଚାଇବାକୁ ପରାମର୍ଶ ଦେବା ସହ ଲୋକମାନଙ୍କର ସମସ୍ୟାଗୁଡ଼ିକ କିପରି ଶୀଘ୍ର ସମାଧାନ ହୋଇପାରିବ ତାକୁ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ।
ଜନତା ଦଳ ତରଫରୁ।
ନାଇଁ, ଆପଣ ଜାଣିଛନ୍ତି ତ, ପୌର ନିର୍ବାଚନ ପାଇଁ ଅଲରେଡ଼ି ବାଜା ବାଜିଲାଣି। ଏବେ ବାହାରିଥିଲା ଲିଷ୍ଟ, ତାକୁ ରେକ୍ଟିଫାଇ ହେବା ପାଇଁ ଯାଇଛି। ରେକ୍ଟିଫାଇ ହେଇକି ଏହାରି ଭିତରେ ପ୍ରାୟ ଫାଇନାଲାଇଜ୍ ଲିଷ୍ଟ ବାହାରିଯିବ। ତେଣୁ ପଞ୍ଚାୟତ ପରେ ପରେ ଆମର ପୌର ନିର୍ବାଚନ ହେବ ଏବଂ କଟକ କର୍ପୋରେସନ୍ ସବୁବେଳେ ମାନେ ରଖେ।
ପାରୁଲ ଜୟସ୍ୱାଲ, ମୁଁ 25 ନମ୍ବର ୱାର୍ଡ଼ର ଏକ୍ସ କର୍ପୋରେଟର।
ଆଜି ଯେଉଁ 25 ନମ୍ବର ୱାର୍ଡ଼ ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଆଜି କ'ଣ କ'ଣ ଆଜେଣ୍ଡା ଅଛି?
ଏଜେଣ୍ଡା ହେଲା ଆମର ସଂଗଠନକୁ ସୁଦୃଢ଼ କରିବା, ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ଘର ଘରକୁ ପହଞ୍ଚାଇବା, କର୍ମୀମାନଙ୍କୁ ଏକାଠି କରିବା। ବିଗତ ଇଲେକ୍ସନ୍ସରେ ଆମ ଦ୍ୱାରା ଯେଉଁ ଛୋଟ ମୋଟ ଭୁଲ ହେଇଯାଇଛି, ସେଗୁଡ଼ା ଆଗକୁ କାର୍ଡ଼ ମଧ୍ୟ ଲୋକଙ୍କ ଘର ଘରେ ଆମେ ପହଞ୍ଚାଇଛୁ। ଭତ୍ତା କାର୍ଡ଼, ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଆମେ ସମସ୍ତ ଲୋକଙ୍କ ଘରକୁ ପହଞ୍ଚାଉଛୁ।
ଆଜି 25 ନମ୍ବର ସବୁ ପ୍ରତ୍ୟେକଟି ୱାର୍ଡ଼ରେ ଆମର ଚାଲିଛି। ଡେଲି ଗୋଟାଏ ଦୁଇଟା କରିକିରି ଆମେ 32ଟା ଏକ ୱାର୍ଡ଼ ଖୁବ୍ ଶୀଘ୍ର କମ୍ପ୍ଲିଟ୍ କରିବୁ। ତାପରେ ବୁଥ୍ ୱାଇଜ୍ କମିଟି ଆମର ଗଠନ କରାଯିବ ଏବଂ ତୃଣମୂଳ ସ୍ତରରେ ଆମର ସଂଗଠନ କେମିତି ମଜବୁତ ହେବ, ସେ ଦିଗରେ ଆମେ ଧ୍ୟାନ ଦେବୁ।
ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ଓ ପୂର୍ବତନ କର୍ପୋରେଟର ଧର୍ମେଶ ନାୟକ ବକ୍ତବ୍ୟ ରଖିବା ସହ କଟକ ମହାନଗର 25 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ପାରୁଲ ଜୟସ୍ୱାଲ, 25 ନମ୍ବର ୱାର୍ଡର ପର୍ଯ୍ୟବେକ୍ଷକ ତଥା ପୂର୍ବତନ କର୍ପୋରେଟର ବିଜୟ କୁମାର ପ୍ରଧାନ, ଡକ୍ଟର ମହମ୍ମଦ ଆୟୁବ, କଟକ ମହାନଗର ନିଗମର ପୂର୍ବତନ ମେୟର ଅନିତା ବେହେରା, କଟକ ସିଟିର ମହିଳା ବିଜୁ ଜନତା ଦଳର ସଭାପତି ପୂର୍ଣ୍ଣିମା ସିଂ, ଏସ୍ପିନ୍ ପ୍ରବୀଣ, କମରୁଡିନ୍, କଟକ ସିଟି ଜୀବନ ବିନ୍ଦୁ ସଂଯୋଜକ ତଥା ପୂର୍ବତନ କର୍ପୋରେଟର ରଞ୍ଜନ ବିଶ୍ୱାଳ, ସମ୍ପତ୍ତି ମୋଡ଼ା, କଟକ ବିଜୁ ଜନତା ଦଳର ଯୁବ ସଭାପତି ମଞ୍ଜିତି ଦାସ, କଟକ ବିଜୁ ଜନତା ଦଳର ଛାତ୍ର ନେତା ଆସ୍ପି ଅମିନ ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ ସୁରେନ୍ଦ୍ର ରାମ ସାହିର ଯୁବକ, ବିଶିଷ୍ଟ ମୁରବୀ ଓ ମହିଳାମାନଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ପରିଶେଷରେ ୱାର୍ଡର ସଭାପତି ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ report, Odia TV live news.